ସେ ଡୁଲୁ ଡଗରିଆକୁ। ମୋ ଜ୍ୱାଇଁର ଆତ୍ମା ଶାନ୍ତି ନ ପାଇଲା ଯାକ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆସିଛନ୍ତି କୁଆଡ଼େ? ତା ଛଡ଼ା ଆପଣ ଏଠି ଏମିତି କାହାକୁ ଖୋଜୁଛନ୍ତି?
ଆରେ, ଗୋଟେ ଗ୍ୟାରେଜ ବାଲା ଖୋଜୁଛି।
ସାର୍।
ଗାଡ଼ିଟା ଖରାପ ହେଇଗଲା, କିଏ ଗୋଟେ ଦେଖା ଯାଉନାହାନ୍ତି। ଆମେ ଥାନାକୁ କେମିତି ଯିବା?
ସାର୍, ଆପଣ ଟିକେ କାହାକୁ ଫୋନ କାହିଁକି କରୁନାହାନ୍ତି?
ଆରେ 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 ଆରେ, ଫୋନ ଥିଲେ ସିନା ଫୋନ କରିବି। କେହି ଜଣେ ଗୋଟେ ଦେଖା ଯାଉନାହାନ୍ତି।
ସାର୍, ଏତେ ବଡ଼ ଜଙ୍ଗଲ, ଜଙ୍ଗଲ ଭିତରକୁ କିଏ କାହିଁକି ଆସିବ? ସାର୍, ଏତେ ବଡ଼ ଜଙ୍ଗଲରେ ମତେ ଭାରି ଡର ଲାଗୁଛି, ଡର ଲାଗୁଛି।
ଆରେ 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 ଆରେ, ସେ ଡରିବାରେ କଣ ଅଛି? ଆରେ, ତମ ପାଖରେ ପୋଲିସ ଅଛି, ମୋ ପାଖରେ ପିସ୍ତଲ ଅଛି, ଡରିବାରେ କଣ ଅଛି? ମ୍ୟାଡ଼ାମ, ଏଇଠି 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 ବସି ପଡନ୍ତୁ, କିଛି ଅସୁବିଧା ହବନି। ଆରେ, ଡରିବାରେ କଣ ଅଛି? ବସନ୍ତୁ ବସନ୍ତୁ ବସନ୍ତୁ। ଆରେ, କେହି ଜଣେ ଆସିଲା ପର୍ଯ୍ୟନ୍ତ ଆମକୁ ଏଠି ଅପେକ୍ଷା କରିବାକୁ ପଡିବ।
ସାର୍, ଏତେ ବଡ଼ ଜଙ୍ଗଲ, ସୁନସାନ ଜଙ୍ଗଲ, ଏ ଜଙ୍ଗଲ ଭିତରେ ତ ବହୁତ ଖତରନାକ ପଶୁମାନେ ରହୁଥିବେ।
ଆରେ, ଡରୁଛନ୍ତି? ଆରେ, ବାଘ ଅଛି, ବାଘ।
ବାଘ
ଆରେ, ଭାଲୁ ବି ଅଛି।
ମାନେ ଭାଲୁ?
ଆରେ ମ୍ୟାଡାମ, ଡରିବାରେ କଣ ଅଛି? ତମ ପାଖରେ ମୁଁ ଅଛି ବା।
ନାଇଁ।
କଣ ମ୍ୟାଡାମ, କଣ ବୋର ଫିଲ୍ କରୁଛନ୍ତି କି? ଆରେ ମ୍ୟାଡାମ, ଆରେ ସେଇ ମେଡିସିନଟା ମୋ ପାଖରେ ଅଛି। ଆରେ, ଏମିତି ଗୀତ ଗାଇବି, ପୁରା ବୋରିଂର ପୁରା ରିଲାକ୍ସ ହେଇଯିବେ। ଗାଇବି ଗାଇବି ମ୍ୟାଡାମ, ଗାଇବି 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 ଗାଇବି। ଆବେ ଗାଇବି କଣ, ଗାଇଲି ତ। जलता है जिया में भीगा भीगा रातों में, हाय रे हाय रे हाय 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 हाय। କିଏ ଜଣେ ଆସିଲାଣି ବୋଧେ। ଆଉ ଓ ବାବୁ, I କିଏ ତମେ? ଆଜ୍ଞା, ଟିକେ ଆସ, ମୁଁ ଗୋଟେ ଅସୁବିଧାରେ ପଡିଯାଇଛି। ଓ ବାବୁ।
ଏସ୍ କି ମାରିଲା! ପିଲାବେଳେ ଡଗ ଡଗ ହେଇ ଚାଲେ ବୋଲି ବୋଉ ନାଁ ଦେଇଥିଲା ଡଗରିଆ, ଡୁଲୁ ଡଗରିଆ। ଏଇ ବଡ ବଡ ସହରରେ ଛୋଟ ଛୋଟ ବିଜନେସ। ଇସ୍, କି ମାରିଲା!
ନାଇଁ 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 ସାର୍, ଏଇ ଲୋକଟା, ମତେ ବିଶ୍ୱାସ କରନ୍ତୁ ସାର୍, ଏଇ ଲୋକଟା ମୋ ସ୍ୱାମୀକୁ ମର୍ଡର କରିଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଏଇ ଲୋକଟା ମୋ ଭାଇକୁ ମାରିଦେବାର ଧମକ ବି ମତେ ଦେଇଥିଲା। ସେଇଥିପାଇଁ ଥାନାରେ ଯାଇ ମୁଁ ଅମର ଭାଇଙ୍କ ନାଁରେ ମିଛ କଥା କହିଥିଲି। ସାର୍, ପ୍ଲିଜ ସାର୍, ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆରେଷ୍ଟ କରନ୍ତୁ ସାର୍। ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆରେଷ୍ଟ କରନ୍ତୁ।
Dullu Dogoria, you are under arrest. ଚୁପଚାପ ଯାଇ ଗାଡ଼ିରେ ବସ, ଆଉ ଖସିବାକୁ ଚେଷ୍ଟା କଲେ ତତେ ଏନକାଉଣ୍ଟର କରିଦେବି।
ହଁ ସାର୍, ମୁଁ ମାନୁଛି ସାର୍, ୟାଙ୍କ ସ୍ୱାମୀକୁ ମୁଁ ମର୍ଡର କରିଛି। ଅଞ୍ଜଳି ଦେବୀ, ମତେ କ୍ଷମା କରିଦିଅ। ଅଞ୍ଜଳି ଦେବୀ, ମତେ ଭୁଲ ବୁଝିବେନି। ଅଞ୍ଜଳି ଦେବୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଅଞ୍ଜଳି ଦେବୀ।
ଏଇଟାକୁ ଆରେଷ୍ଟ କରନ୍ତୁ। ନାଇଁ ନାଇଁ ସାର୍, ଏଇଟାକୁ ସୁଟ୍ କରିଦିଅନ୍ତୁ। ଏଇଟା ମୋର ଆଖି ସାମ୍ନାରେ ମୋ ସ୍ୱାମୀକୁ ମର୍ଡର କରିଛି। ୟା ଭଳି ପାପି ବଞ୍ଚି ରହିଲେ ଏ ଧରିତ୍ରୀ ମା କଳୁଷିତ ହେଇଯିବ। ସାର୍, ଏଇଟାକୁ ସୁଟ୍ କରିଦିଅନ୍ତୁ। ତା ନହେଲେ ସେ ରିଭଲଭରଟା ଆପଣ ମତେ ଦିଅନ୍ତୁ। ମୁଁ ମୋ ନିଜ ହାତରେ ଏଇଟାକୁ ମର୍ଡର କରିବି। ଏ ମୋ ସ୍ୱାମୀକୁ ମର୍ଡର କରିଛି, ମୁଁ ନିଜ ହାତରେ ୟାକୁ ସୁଟ୍ କରି ମୋ ସ୍ୱାମୀ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁ। ଦିଅନ୍ତୁ ସାର୍, ସେ ରିଭଲଭରଟା ଆପଣ ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ନିଅନ୍ତୁ ପିସ୍ତଲ, ଏଇଟାକୁ କ୍ଲୋଜ କର।
ଏ ଇନ୍ସପେକ୍ଟର, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଇଏ ମତେ ମାରିବ? ନାଇଁ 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 ନାଇଁ, ମତେ ମାରନି, ମତେ ମାରନି ଅଞ୍ଜଳି ଦେବୀ। ଏ ଆରେଷ୍ଟ କର ମତେ।
ଏ ହେ ଶୈତାନ, ତୋର ଆଖି ସାମ୍ନାରେ ତୁ ମୋ ସ୍ୱାମୀକୁ ମର୍ଡର କରିଛୁ ନା?
ନାଇଁ ନାଇଁ।
ଏବେ ମୁଁ ମୋ ନିଜ ହାତରେ ତତେ ମର୍ଡର କରିବି। ଶୈତାନ, ଖୁନି, ମୁଁ ତତେ
ଆରେ, କଣ ହେଲା? ଓ ମାଇ ଗଡ୍!
ସରି।
ଭୁଲି ଯାଇଥିଲି। ଏଇଟାର ଭାଗ୍ୟ ଭଲ, ବଞ୍ଚିଗଲା।
ସାର୍, ମୋ କଥା ମାନନ୍ତୁ, ଏ ଖୁନିଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆରେଷ୍ଟ କରନ୍ତୁ, ତା ନହେଲେ ଏ ଖୁନିଟା ଏଠୁ ଚାଲିଯିବ। ପ୍ଲିଜ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଟାକୁ ଆରେଷ୍ଟ କରନ୍ତୁ।
ଆରେ, ଇନ୍ସପେକ୍ଟର ବାବନ ଆଗରୁ ସେ କୁଆଡେ ଖସିଯିବ? ଆରେ, ଆଜି ନହେଲେ କାଲି ତ ଧରା ଦବ ନା।
ନାଇଁ ସାର୍, ଏଟାକୁ ଆରେଷ୍ଟ କରନ୍ତୁ ସାର୍।
ହେଲେ ଆଜି ଯୋଉ ଚାନ୍ସଟା ଆସିଛି, ହୁଏତ ସେକେଣ୍ଡ ଟାଇମ ଆସି ନପାରେ।
ମାନେ?
ସୁନସାନ ଜଙ୍ଗଲ, ଏ ଦୂର ଦୂର ଯାଏ କେହି ବି ନାହାନ୍ତି। ଆରେ, ତମକୁ ଦେଖିଲା ଲୋକ କେବଳ ଆମେ ଦି ଜଣ। ଆରେ, ଆମେ ତମକୁ ଦେଖୁଛୁ, ତମେ ଆମକୁ ଦେଖୁଛ।
Shut up! Shut up, Inspector, shut up!
ଆରେ, ତମେ ବ୍ୟସ୍ତ ହୁଅନି, ତମ ସ୍ୱାମୀର ଖୁନିକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ହେଲେ ତା ବଦଳରେ ଟିକେ
ତା ମାନେ ଆପଣ?
ଆରେ, come on, come on madam.
What do you mean?
ତମେ ଠିକ ବୁଝି ସାରିଲନି ଅଞ୍ଜଳି ମ୍ୟାଡାମ। ତମେ ତ ଏତେ ଛୋଟ ଛୁଆ ନୁହଁ ଯେ ତମକୁ ଆମେ ବୁଝେଇବୁ। ତମେ ଯାହା ଅବୁଝା ବାଲା ଆକ୍ଟିଂ କରୁଛ, ଆଉ ତମେ ଟିକେ କୋଅପରେଟ କଲେ ନା ତମର ବି ମଙ୍ଗଳ ଆଉ ଆମର ବି ମଙ୍ଗଳ।
ଆରେ, come on madam, come on.
ଚୁପ୍ କର, ଚୁପ୍ କର କହୁଛି। ଆରେ, ଗୋଟେ ଇନ୍ସପେକ୍ଟର ହେଇ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ, ଏମିତି କଥା ଶୁଣିଲା ବେଳକୁ ତ ମତେ ଘୃଣା ଲାଗୁଛି, ଘୃଣା।
Come on madam.
ଆରେ ରେ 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 ରେ, ଇନ୍ସପେକ୍ଟର ହେଲେ କଣ ତାର ଇଚ୍ଛା ନାହିଁ ନା ମନ ନାହିଁ ନା ଦେହ ନାହିଁ?
ଆରେ, ହେଲା ହେଲା ହେଲା, ସିଏ ଯଦି କହୁଛନ୍ତି ତାହେଲେ ମୁଁ ଏଇ ଡ୍ରେସଟା ଖୋଲି ଦଉଛି। ଖୋଲ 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 ଖୋଲ। ଆଉ ତାପରେ ସମସ୍ତେ ଯାହା ମୁଁ ସେୟା। Come on madam, come on.
नायक नहीं, खलनायक है मैं।
अंधेरी रात में सुनसान राहों पर एक मसीहा निकलता है, लोग चैन से कहते हैं। अरे, कम ऑन मैडम।
କରିବା, ତୋର ମୋର ଡ୍ୟାନ୍ସ କରିବା। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ କରିବା।
ହେ ସୁଲତାନ, ତୁମେମାନେ ମୋ ଜୀବନକୁ ନଷ୍ଟ କରିଦେଇଛ ନା? ମୁଁ ତମ ଦି ଜଣଙ୍କୁ କେବେ ଛାଡ଼ିବିନି। ମୁଁ ତମମାନଙ୍କୁ ଦୋଷୀ
ଏ ମହିଳା ପିଲାବେଳେ ଡଗର ଡଗର ହୋଇ ଚାଲେ ବୋଲି ବୋଉ ନାଁ ଦେଇଥିଲା ଡଗରିଆ, ଟୁଲୁ ଡଗରିଆ। ଏଇ ବଡ଼ ସହରରେ ଛୋଟ ଛୋଟ ବିଜନେସ୍। ଅଞ୍ଜଳିଟା ମରିଗଲା।
ମରିଗଲା, ଭଲ ହେଲା। କାଲି ସକାଳେ ନ୍ୟୁଜ୍ ପେପର ଆମ ନାଁ ବାହାରିବା ପୂର୍ବରୁ ଆମେ ତାକୁ ମାରିଦେଲେ। ଶୁଣ, ଆକୁ ନେଇ ସେ ପାହାଡ଼ ତଳକୁ ଫୋପାଡ଼ି ଦେବୁ। ଜଙ୍ଗଲ ଜାନୁଆରଙ୍କ ପାଇଁ ଗୋଟେ ଜଳଖିଆ ହେଇଯିବ।
ଆଉ ଅଞ୍ଜଳି ବିଷୟରେ ଯଦି କିଏ ପଚାରେ?
ଚୁପ୍ ଚୁପ୍ ଚୁପ୍, ସେ କଥା ମୁଁ ବୁଝିବି। ତୁ ଆକୁ ନେଇକି ସେ ପାହାଡ଼ ତଳକୁ ଫୋପାଡ଼ି ଦେ।
ଠିକ ଅଛି।
ସେଥିପାଇଁ ଖୋଜି ଖୋଜି ଚାଲି ଆସିଲି। ସାରେ, ଆପଣଙ୍କ ମୁଣ୍ଡରେ ରକ୍ତ, ଆପଣଙ୍କ ଏ ଅବସ୍ଥା କଲା କିଏ?
ଆରେ ସେଇ ଅମର ଦାସ। ମୁଁ ଅଞ୍ଜଳି ଦେବୀକୁ ଥାନାକୁ ନେଇ ଯାଉଥିଲି, କୋଉଠି ଥିଲା ସେ ଅମର ଦାସ, ମୋ ମୁଣ୍ଡକୁ ପିଟି ଦେଇ ପଳେଇଗଲା।
ଆଉ ତାପରେ?
ଆଉ ତାପରେ ଅଞ୍ଜଳି ଦେବୀର ଛାତିକୁ ଲକ୍ଷ୍ୟ କରି ଢାଏ ଢାଏ କରି 3 ରାଉଣ୍ଡ ଗୁଳି ଦାବିଦେଲା।
ଏ ଚଣ୍ଡାଳ କି କାମ କଲା ରେ?
ଆଉ ମୋ ଆଗରେ ଅଞ୍ଜଳି ଦେବୀ ଛଟପଟ ହେଇ ମରିଗଲେ।
ସେ ସାରେ କୁଆଡେ ଗଲେ?
ଆଉ ସେ ଅମର ଦାସ ଅଞ୍ଜଳି ଦେବୀର ଲାଶଟାକୁ ନେଇ ସେ ପାହାଡ଼ ତଳକୁ ଫୋପାଡ଼ି ଦେଲା।
ସାରେ, ଏ ଅବସ୍ଥା କଲା କିଏ? ସାରେ, ଚଣ୍ଡାଳ କୁଆଡେ ଗଲା?
ପାହାଡ଼ ତଳକୁ ନେଇ ଫୋପାଡ଼ି ଦେଲା ଆଜ୍ଞା।
ଓହୋ, ଏ ଭାନୁମତି, ଆଲୋ ଏ ଭାନୁମତି,
କଣ ବାବା?
ଏ କୁଆଡେ ଗଲ? ଟିକେ ପାନ 6 ଖଣ୍ଡ ଭାଙ୍ଗିବାକୁ ତମକୁ କେତେ ସମୟ ଲାଗୁଛି ବା?
ଏ ଯାଉଛି ବା।
ଆଗ ମସିନି ପକେଇ ଭାଙ୍ଗୁଛ ନା କଣ ବା?
ନାଇଁ, ଆଣ୍ଠେଇକି ଭାଙ୍ଗୁଛି।
ନାଇଁ, ପେଟେଇକି ଭାଙ୍ଗୁନ, ପେଟେଇକି।
ନାଇଁ ମ, ପୁରା ତ ଶୋଇ ପଡିବି ଆଉ।
କିରେ ଶଳା, ଶୋଇଲା ବେଳେ ରାତିରେ ତ ଉପରେ କଣ କଲ କଲ ହଉଛୁ, ସେ ଶୋଇକି ଭାଙ୍ଗୁଛୁ। ଆଲୋ ବେଗି ଆଣୁନୁ। ଭାନୁମତି, ଆଲୋ ଏ ଭାନୁମତି।
ଡାକିଲା ଲୋ କବାଟ ଖୋଲ, ଆଇତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।